ତ ଗାଇସ୍, ଜୟଜଗନ୍ନାଥ। ଆଉ ଜୟଜଗନ୍ନାଥ, ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ସ୍ପେଶାଲ ମାନେ ଆଜି ସକାଳୁ ସକାଳୁ ଏତେ ସାରା ବର୍ଷା, ଆମେ ଡ୍ୟୁଟିରେ ଯାଇଛୁ, ବର୍ଷା ରୋଡ଼ ସାରା ପାଣି ପୁରା। ଆଉ ଡ୍ୟୁଟି ଗଲା ସାଇଡ଼୍ରେ ପହଞ୍ଚିଲା ବେଳକୁ ଭିତରେ ପୁରା ପାଣି, ମାନେ କ'ଣ ଆଣ୍ଠୁ ଉପରେ ପାଣି ପୁରା, ଆଣ୍ଠୁ ଉପରେ। ଭିଡ଼ିଓଟା ମୁଁ ସେ ଭିଡ଼ିଓ ପୋଷ୍ଟ କରିନି, ସେ ଭିଡ଼ିଓ ପୋଷ୍ଟ କରି ଆପଣ ଦେଖିବେ ଏଇଠି ସର୍ଟ ସର୍ଟ ପୋଷ୍ଟ କରିବି। ମାନେ ଏତେ ଜୋରେ ପାଣି, ମାନେ ଆମେ ଯାଇ ବି ପାରିଲୁନି ଆଜି ଏଇଠି। ପୁଣି ଅଲଗା ଗୋଟେ ବାଟରେ ବୁଲିକି ତ ଆମେ ସାଇଡ଼୍ରେ ପହଞ୍ଚିଲୁ। ତ ସକାଳୁ ଯାଇଥିଲୁ ଆଜି ଡ୍ୟୁଟି, ଡ୍ୟୁଟିକୁ ଆସିଲା ପରେ ସନ୍ଧ୍ୟା 6ଟାରେ ଆସିଲି। ଆଉ ଡ୍ୟୁଟିରୁ ଆସିକି ବର୍ଷା ଟିକେ କମିଯାଇଛି, ପାଗ ଭଲ ଅଛି। ଆଉ ଇଏ ଦେଖ, ପାଗ ବଢ଼ିଆ ଦେଇଛି, ବର୍ଷା ବି ଟିକେ ପଳେଇଛି। ରଥଯାତ୍ରା ଯେତେବେଳେ ସରିଯାଇଛି, ରଥ ସରିନି ବଟ୍ କିନ୍ତୁ ଏବେ ରଥ ଟଣା ସରିଯାଇଛି, ପାଗ ଭଲ ଦେଇଛି ଏଠି। ଇଏ ହେଲା ଆମ ପ୍ଲାଣ୍ଟ, ପ୍ଲାଣ୍ଟ ପାଖରେ ଏଇଟା ଆମର ମାର୍କେଟ ଏଇଟା। ତ ଏଇଟା ଆମ ରୁମ୍ ଏଇଟା। ତାପରେ ଦେଖିଥିବେ ରୁମ୍ ତଳେ ଦେଖିଛନ୍ତି ଏଠି। ତ ପବିତ୍ର ରଥଯାତ୍ରା ଆମେ ଆଜି ବନେଇବା କ'ଣ ଅଛି ଏଠି, ସେଇ ପ୍ଲାନିଂ ଅନୁସାରେ ଆମେ ବନେଇବା କ'ଣ କ'ଣ। ରୁମ୍ରେ ତ କିଛି ନାହିଁ କିଛି ଏଠି, ପଟ ପଟ ଏମିତି ସବୁ ପଡ଼ିଛି ଏଠି, ସେ ଜିନିଷ ସବୁ ଦେଖିବାକୁ ଯାଉନି ଏଠି ମୁଁ। ତ ଫାଷ୍ଟ ଆମର ଭାତ ବନିଯାଇଛି। ଆଉ ଇଏ ଦେଖିବାକୁ ଫାଷ୍ଟ ଭାତ ବନିଯାଇଛି। ଦେନ୍ ଭାବୁଛି ପୋଟଳ ଭଜା କରିଦେବି, ଦେନ୍ ଡାଲମା ବସେଇଦେବି। କ'ଣ ଅଛି ଦେଖିବା, ଭାତ ଅଛି, ଡାଲମାଟା ବସେଇ ଦିଏ ଆଗେ ଟିକେ। ଆମର ମନୋଜ ସାର୍ ମୁଁ କହୁଥିଲେ କି ଡାଲମାଟା କେମିତି ବନଉଛୁ ହେଲା। ତ ସିଏ ବନେଇବା ପାଇଁ ଆମେ ଫାଷ୍ଟ କ'ଣ କରିବା, ଯଦି ଆପଣ ମସୁର ଡାଲି ପକାଉଛନ୍ତି, ହେଇ ମୋ ମସୁର ଡାଲି ଢାଳି ହେଇଗଲା। ଯଦି 2 ଜଣ ଖାଇବେ ତାହେଲେ ଆପଣଙ୍କୁ 3 ମୁଠା ପକାଇବାକୁ ପଡ଼ିବ, ଏତିକି ନୁହଁ, ଆହୁରି ପକାଇବାକୁ ପଡ଼ିବ। ମିନିମମ୍ ତାକୁ 3 ମୁଠା ତାକୁ ପକାଇବାକୁ ପଡ଼ିବ। ଆଉ ମୁଁ ଟିକେ ପକାଇ ସାରେ, 3 ମୁଠା ପଡ଼ିବ। ଦେନ୍ ତାପରେ ଆମର ହଳଦୀ, ହାଲକା ଟିକେ ହଳଦୀ, ଦେନ୍ ଆମର ଲୁଣ ପଡ଼ିବ। ତାପରେ ଆମର ଆଳୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଟିକେ ମୁଁ ପକେଇ ପକାଇ ସାରେ ଆପଣଙ୍କୁ ଦେଖାଇଦେଉଛି ଏମିତି କ'ଣ। ଆଜି ରଥଯାତ୍ରା ସ୍ପେଶାଲ୍ ଆଉ ତ କିଛି ନାହିଁ ଆମ ରୁମ୍ରେ, କେବଳ ଭାତ କରିବି, ଡାଲମା କରିବି, ଭେଣ୍ଡି ଆଳୁ ଭଜା କରିଦେବି, ବାସ୍ ସରିଲା। ତାପରେ କାଲି ଦେଖିବା କାଲି କ'ଣ ବନେଇବା ଅଛି, ବଟ୍ ଆଜି ଏତିକି ଏଇଆ ବନେଇବି ଏଠି। ଆଉ ରଥଯାତ୍ରା ପାଇଁ ଆମର ଫାଷ୍ଟ ବସି ଡାଲି, ଆଜି ଏତିକି ଡାଲି ବସିଛି, ମାନେ କଡ଼େଇଟା ଦେଖନ୍ତୁ କେତେ ବଡ଼ଟେ, ଆଉ ତା ସାଙ୍ଗକୁ ଆମର ଡାଲି ଦେଖନ୍ତୁ କେତେ ଅଛି ଏଠି ହେଲା। ସମୁଦାୟ ଏତିକି ଡାଲି କି ଆଉ ବନେଇଛୁ ଆମେ 2 ଜଣ ଖାଇବୁ ଏବେ, କମ୍ ଡାଲି, ବଟ୍ ଏତେ ବଡ଼ ହଣ୍ଡାଟା ବସିଯାଇଛି, ବାସ୍ ଖାଲି ଡାଲିଟା ହେଇଯିବା ପାଇଁ। ଆଉ ତାପରେ ଆମର ଭଜା ସବୁ ରେଡ଼ି ହେଇଯାଇଛି, ଭଜା ଭାଜିବା ପାଇଁ ସବୁ ଏଠି। ମାନେ ଆଉ ସାଧା ମାନେ ଆଜି କ'ଣ, ଆଜି ଗୁରୁବାର ଅଛି ପୁଣି, ତା ସାଙ୍ଗରେ ଆମର ରଥଯାତ୍ରା ଅଛି ପୁଣି। ଆଉ ଯେଉଁଟା ଆମ ଓଡ଼ିଶାବାସୀମାନଙ୍କ ପାଇଁ ସବୁଠୁ ଗୋଟେ ବହୁତ ବହୁତ ଗୋଟେ ଭଲ ପର୍ବ ଯେଉଁଟା ଆମ ପାଇଁ ଏଠି। ଆଉ ଓଡ଼ିଶାବାସୀମାନଙ୍କ ବହୁତ ବଢ଼ିଆ ପର୍ବ ଏଠି। ବହୁତ ଲୋକ ଜାଣିନାହାନ୍ତି ପର୍ବ ଆମର, ମାନେ ରଥଯାତ୍ରାଙ୍କର ଇଏ ଜଗନ୍ନାଥ ବିଷୟରେ ବହୁତ ଲୋକ ମୋତେ ପଚାରନ୍ତି, ଆମକୁ ଯେ ଦିଲ୍ଲୀ ଥିଲାବେଳେ ମୋତେ ପଚାରନ୍ତି, ତାଙ୍କୁ ବି କୁହେ ଆପଣ ଆସନ୍ତୁ ଥରେ ବୁଲନ୍ତୁ ପୁରୀ ରଥଯାତ୍ରା, କେତେ ଶାନ୍ତି ଲାଗିବ, କେତେ ଖୁସି ଲାଗିବ, ଆପଣ ବି ବିଲିଭ୍ ବି କରିପାରିବେନି। ତ ସେ ତ ଯିଏ ଯାଇଥିବ ଜାଣିଥିବ। ମୁଁ ବଟ୍ ଏପର୍ଯ୍ୟନ୍ତ ବି ଯାଇନି ଏପର୍ଯ୍ୟନ୍ତ ପୁରୀ। ଛୋଟବେଳେ ଯାଇଥିଲି, ବଟ୍ କିନ୍ତୁ ମୁଁ ଆଉ ତାପରେ ଆଉ ପୁରୀ ଯାଇନି। ଆଉ ଡୋରି ଭଗବାନ କେବେ ଲାଗିବ, ଦେନ୍ ମୁଁ କେବେ ପୁରୀ ଯିବି, ଅପେକ୍ଷା କରିଛି। ଭଗବାନ ଡୋରି ଯେବେ ଲାଗିବ ସେବେ ଯିବି। ଆଉ ହଁ, ଆଉ ଗୋଟେ ଦିନ ପରେ ଗୋଟେ ଭିଡ଼ିଓ ଆସିଯାଉଛି ଯେଉଁଟା ଆମର ଝିଲି, ଯେଉଁଟା ଆମ କେଉଁଝର ଫେମସ୍, ଯେଉଁଟା ମାନେ ଆମ କେଉଁଝର ଫେମସ୍ ଯେଉଁଟା ଅଛି, ଯେଉଁଟା ଆମର ଝିଲି କୁହାଯାଏ ଆମର ଏଇଟା। ବଟ୍ ସେଇଟା କେଉଁଠି କିଛି ଅଲଗା ଜାଗାରେ କୁହାଯାଏ, ଆମର ଝିଲି କୁହାଯାଏ। ସେ ଭିଡ଼ିଓ ଆସିବ, ତ ସେ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି କିଛି। ତ ଆଉ କହିବି ସ୍ପେଶାଲ୍ ଆମର ତ ରଥଯାତ୍ରା ପାଇଁ ଯାହା ବନୁଛି ଆପଣ ଦେଖିବେ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ମଜା ନିଅନ୍ତୁ। ଜଲ୍ଦି ଆଗେ ସାରିବି, ତ ଭାଇ ଆମର ଆସିବେ ପୁଣି। ବଟ୍ ଯେତେବେଳେ ଅଧିକା ଥାଏ ମୋତେ ବି ରୋଷେଇଆ ପଡ଼େ, କରିବାକୁ ପଡ଼େ ଏଠି। ତାକୁ ଲେଟ୍ ହେଇଯାଏ ଟିକେ ଏଠି, ତାକୁ ଆସିବା ପାଇଁ ଲେଟ୍ ହେଇଯାଏ ନା, ତ ମୁଁ କରିଦିଏ ରୋଷେଇଟାକୁ। ଏଇ ଲଙ୍କାଗୁଣ୍ଡ ପୁରା ଯାଇଛି, ପୁରା ପୁରା ମେଲ୍ଟ ହେଇଯିବ। ଆଉ ଯାହା ବି କିଛି ହଳଦୀ ଅଛି ସବୁ ଡାଇରେକ୍ଟ ପକାଇଦେବା। ଯାହା ବି କିଛି ହଳଦୀ ସବୁ କିଛି ପକାଇଦେବା ଏଠି। ଆମର ଭଜାଟା ଏବେ ଫାଇନାଲ୍ ଆମର ହେଇଯାଇଛି ଏବେ ନା। ପୋଡ଼ିଗଲା ରେ ୟାର ଟିକେ, ମୁଁ ଟିକେ ସେପଟେ ଫୋନ୍ ଦେଖୁଥିଲି ଏଠି, ସେଥି ଭିତରେ ପିଆଜଟା ମୋର ପୋଡ଼ିଗଲା ଏଠି। ତ ମୋ ଘରେ ପିଆଜଟାକୁ ଟିକେ ଏଇଟା ଗୋଟେ ଓହ୍ଲେଇ ସାର ଆଗେ, ଗୋଟେ ଫୋନ୍ରେ ଧରି ହେଉନି ଜାଣିଲ, ଆହୁରି ତଳେ ତଳେ ରହିଗଲା ଏଠି। ଏମିତି ଯଦି ଟିକେ ଟିକେ ଖୋଲିଦେବି ଭାଇ ରାତି ପାଇଯିବ। ଏମିତି ଟିକେ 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 ଖୋଲିଲା ବେଳକୁ ରାତି ପାଇଯିବ। ମୁଁ ଏଇଟା ଖୋଲି ସାରେ ଆଗେ, ଏଇଟା ଆଗେ ପିଆଜ ଯେଉଁ ଭଜା ପଡ଼ିছে, ଡାଲିଟା ଫୁଟେଇବି, ଫୁଟେଇଲା ପରେ ଯିବି ଖାଇବା ପାଇଁ। କିନ୍ତୁ ମୁଁ ବସ୍ତି ମାନେ ଯଦି କିଛି ରୋଷେଇ କରିଥିବି, ଚାଲିଥିବ ମୋର। ଜିରା ନାହିଁ, ସେଇଟା ଜିରା ଗୁଣ୍ଡ। ଆଉ ଡାଲି ଫୁଟିବା ପୂର୍ବରୁ ଆମର ପିଆଜ ଫିଆଜ ଟିକେ ତାକୁ କରିଦିଏ। ଏଇଟା ପୋଡ଼ି ଯାଇଛି କଡ଼େଇଟା, ସେଥିରେ ପୁଣି ରୋଷେଇଟା ଆମେ କରୁଛୁ ପୁଣି ଏଠି ଚଳିବ ଏଠି। ଏଇଟା କେମିତି ଜଲ୍ଦି ଫୁଟେଇ ଦେଇକି ଏଟା ଏଡ଼ିଟିଂ ଚାଲିଛି। ଏଇଟା ଗୋଟେ ଭିଡ଼ିଓ ଜଷ୍ଟ ଏଡ଼ିଟିଂ ସରିଲା ଏବେ, ଆଉ ଗୋଟେ ଭିଡ଼ିଓ ପୁଣି ଏଡ଼ିଟିଂ ପକେଇବି ପୁଣି କାଲି ପାଇଁ ପୁଣି। ଆମେ ଦୁଇ ତିନିଟା ପରେ, ଦୁଇ ତିନିଟା ପରେ ପୁରା ଜଲ୍ଦି ଆଗେ ସାରିବି ଆଗେ ଭିଡ଼ିଓ ଷ୍ଟୋରେଜ୍ ପାଇଁ, ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଅଛି ଏଠି। ତ ସେଇଥି ଭିତରେ ଥଣ୍ଡା ମୋର ଧରିଯାଇଛି ବହୁତ ଜୋର ପୁରା। ହଁ, ହେଇଗଲାଣି, ପିଆଜ ହେଇଗଲାଣି ଆମର। ଡାଲି ପୁରା ବହଳିଆ ହେଇଛି ପୁରା। ବାସ୍, ଟିକେ ଆଉ ଫୁଟିବ, ଦେନ୍ ଆମେ ତାକୁ ଖୋଲିଦେବା ଆଉ ଟିକେ ପରେ। ଏବେ ତାକୁ କ'ଣ କରିବା, ଟିକେ ଡାଲିରେ ଟିକେ ଖାଲି ପକେଇଦିଏ ଗରମ ମସଲା। ବାସ୍, ସରିଲା ସରିଲା। ଏ ଡାଲି ତ ଫୁଟିଯିବ, ଦେନ୍ ଆମର ହେଇଯିବ ଇଏ ଭଜା ଆଉ ଏ ଯେଉଁ ଡାଲି, ଦେନ୍ ଇଏ ଭାତ। ତ ଆଜି କାହିଁ ରଥଯାତ୍ରା ପାଇଁ ଆମର ଏତିକି ପବିତ୍ର ରଥଯାତ୍ରା। ଜୟଜଗନ୍ନାଥ, ଜଗନ୍ନାଥ, ଜୟଜଗନ୍ନାଥ। ମୋତେ ଖାଲି ପାଟିରେ ଜଗନ୍ନାଥ ବାହାରୁଛି ଏଠି। ମୋ ଭାଗ୍ୟରେ ନାହିଁ, ଯେଉଁଟାକି ମୁଁ ଯାଇପାରୁନି। ଦେଖିବା, ଭଗବାନ ଡୋରି କରି ଲାଗୁଛି, ଭଗବାନ ଦର୍ଶନ ସେବେ ହେବ, ସେ ଭଗବାନ ଡୋରି ଲାଗିବ ଏଠି। ଆଜିର ଥିଲା କି କିଛି ଗୋଟେ ଭିଡ଼ିଓ ଥିଲା କି ଜଗନ୍ନାଥଙ୍କ ରଥଯାତ୍ରାରେ ସ୍ପେଶାଲ୍ କିଛି ଥିଲା। ମୁଁ ଏକୁଟିଆ ଅଛି ତ ଆଉ କିଛି ବନେଇ ପାରିଲିନି କିଛି, କାରଣ ମୁଁ ଏକୁଟିଆ ସବୁ କିଛି କରିବାଟା ପସିବୁଲ୍ ନୁହଁ। ମିନୁ ପାଖରେ ଜଣେ ଦୁଇ ଜଣ ଥିଲେ ଏକ୍ସଟ୍ରା ଥିବା ଦରକାର। ଏଠି କ'ଣ ଆଖରେ କଟାକଟି କରୁଥିବେ କି କ'ଣ ଆଣିବା ପାଇଁ, ତ ସେ ତ ଡ୍ୟୁଟିରେ ଆସିଲେ ଆସିବ ଏଠି। ତ ମୋର ଏତିକି ସରିଲା, ଏବେ ମୁଁ ଯାଉଛି ବଢ଼ା ବଢ଼ି କରିଦେବି, ଖାଇଦେବି, ଖାଇକି ଦେନ୍ ଶୋଇବି କି ଡ୍ୟୁଟି ଯିବି ପୁଣି ଅଛି ପୁଣି। ଠିକ୍ ଅଛି, ତ ମୁଁ ଭିଡ଼ିଓ ଏଇଠି କରୁଛି। ଗୋଟେ ଭଲ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରି, ସବସ୍କ୍ରାଇବ୍। Thank you, Jay Jagannath.